Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କୁ ଦୁଇଟି ବେଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ବିଷୟରେ କହିବି, ଯାହାକୁ କି ଆପଣମାନେ ଏଇ 40-45 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ମଧ୍ୟ ଗଛମାନଙ୍କରେ ବ୍ୟବହାର କରିପାରିବେ। ଆଉ କିଛି ଥଣ୍ଡା ଶୁଖିଲା ଖତକୁ ମଧ୍ୟ ଆମେ ଗଛରେ ମିଶାଇକି ଦେବା, ଯାହାଦ୍ୱାରା କି ଗଛର ଗ୍ରୋଥ୍ ଭଲ ହେଇପାରିବ। ଆଉ ମୁଁ ସେଇ ଦୁଇଟି ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଏଇ ଖରା ଦିନରେ ସବୁବେଳେ ଗଛମାନଙ୍କରେ ବ୍ୟବହାର କରିଥାଏ, ଯାହାଦ୍ୱାରା କି ଗଛ ଗୁଡ଼ିକ ହରାଭରା ରହିଥାନ୍ତି। ଏଇ ଦୁଇଟି ଯାକ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛ ପାଇଁ ଖରା ଦିନରେ ପୁରାପୁରି ଥଣ୍ଡା ଖତ ହୋଇଥାଏ। ୟାକୁ ଗଛମାନଙ୍କରେ ବ୍ୟବହାର କରିବା ଦ୍ୱାରା ଗଛ ମୂଳ ଥଣ୍ଡା ରହିଥାଏ ଆଉ ମାଟି ମଧ୍ୟ ଜଲ୍ଦି ଶୁଖିନଥାଏ। ଆପଣମାନେ ଯଦି ଏଇ ଦୁଇଟି ଲିକ୍ୱିଡ଼ ଫର୍ଟିଲାଇଜର୍କୁ ସବୁ ପ୍ରକାର ଗଛରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କ ଗଛ ମଧ୍ୟ ହରାଭରା ରହିବ। ଏତେ ବଡ଼ ଖରାରେ ମଧ୍ୟ ଗଛ ଗୁଡ଼ିକ ଶୁଖିବନି ଆଉ ଗଛର ଗ୍ରୋଥ୍ ମଧ୍ୟ ବଢ଼ିଆ ହେଇପାରିବ। ଆଉ ଯଦି ଆପଣମାନେ ଏଇ ଦୁଇଟି ଫର୍ଟିଲାଇଜର୍କୁ ଗଛରେ ବ୍ୟବହାର କରୁଛନ୍ତି, ତାହେଲେ ଆଉ କୌଣସି ଫର୍ଟିଲାଇଜର୍କୁ ଗଛରେ ଦେବାକୁ ପଡ଼ିବନି। ଏହି ଦୁଇଟି ଲିକ୍ୱିଡ଼ ଫର୍ଟିଲାଇଜର୍କୁ ବ୍ୟବହାର କରିବା ଦ୍ୱାରା ଗଛ ତା'ର ସବୁ ପ୍ରକାର ନ୍ୟୁଟ୍ରିସନ୍ ପାଇପାରିଥାଏ। ତାହେଲେ ଆଜି ଆମେ ଜାଣିବା ଏଇ ଦୁଇଟି ଲିକ୍ୱିଡ଼ ଫର୍ଟିଲାଇଜର୍ କ'ଣ ଆଉ ତାକୁ ଆମେ କିପରି ବନେଇବା ଆଉ କେତେ ପରିମାଣରେ ଗଛମାନଙ୍କରେ ବ୍ୟବହାର କରିବା ଆଉ ୟାକୁ ବ୍ୟବହାର କରିବା ଦ୍ୱାରା ଗଛରେ କ'ଣ ବେନିଫିଟ୍ ମିଳିଥାଏ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୁଁ ଏଇ ଖରାଦିନରେ ଗଛମାନଙ୍କରେ କିଛି ଶୁଖିଲା ଖତର ବ୍ୟବହାର ମଧ୍ୟ କରିଥାଏ। ଆଜି ମଧ୍ୟ ସେଇ ଶୁଖିଲା ଖତ ବିଷୟରେ ଜାଣିବା। ଆଉ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ଶୁଖିଲା ଖତକୁ ଆମେ ଯଦି ସବୁ ପ୍ରକାର ଗଛରେ ଦେବା, ଗଛ ଗୁଡ଼ିକ ଏହିପରି ହରାଭରା ରହିବ। ଆଉ କିଛି ଖରାଦିନ ପାଇଁ ପରିବା ମଧ୍ୟ ହାରଭେଷ୍ଟିଂ କରିବାକୁ ହେଇଗଲାଣି, ତାକୁ ମଧ୍ୟ ହାରଭେଷ୍ଟିଂ କରିବା। ଆଉ ହାରଭେଷ୍ଟିଂ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଆମେ ଶୁଖିଲା ଖତ କ'ଣ ଗଛରେ ଦେବା ସେ ବିଷୟରେ ଜାଣିବା। ଆଉ ଯେକୌଣସି ଫର୍ଟିଲାଇଜର୍କୁ ଆମେ ଗଛରେ ଦେବା ପୂର୍ବରୁ ପ୍ରଥମେ ଗଛ ମୂଳକୁ ଖୁସେଇ ନେବା। ଆଉ ଏଇଟା ଦେଖନ୍ତୁ, ମୁଁ 15 ଇଞ୍ଚିଆ ଗ୍ରୋ ବ୍ୟାଗ୍ରେ ଲାଉ ଗଛ ଲଗେଇଥିଲି ଆଉ ଗୋଟେ ଗୋଟେ ଗଛ ଲଗେଇଛି। ପ୍ରଥମେ ଆମେ ତା ମୂଳକୁ ଭଲ ଭାବରେ ଖୁସେଇ ନେବା। ବେଶୀ ଭିତରକୁ ନ ଖୁସେଇ ଉପରେ ଉପରେ ଏହିପରି ଅଳ୍ପ ଖୁସେଇ ନେବା। ଗଛର ମୂଳ ଭାଗରେ ଯେଉଁ ପତ୍ର ଗୁଡ଼ିକ ଥାଏ, ତାକୁ ବାହାର କରିନେବା। ଆଉ ଯଦି କିଛି ଘାସ ଉଠିଥାଏ, ତାକୁ ସଫା କରିଦେଇ ଆମେ ଅଳ୍ପ ଅଳ୍ପ ଖୁସେଇ ନେବା। ଆଉ ଏବେ ଚାଲନ୍ତୁ ଆମେ ଏ ଖରା ଦିନରେ କ'ଣ ଶୁଖିଲା ଖତ ଦେବା, ଯାହାଦ୍ୱାରା କି ଗଛର ଭଲ ଗ୍ରୋଥ୍ ହେଇପାରିବ। ଆଉ ଦେଖନ୍ତୁ, ମୁଁ କିଛି ଶୁଖିଲା ଖତକୁ ନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ହାଫ୍ କେଜି ଭର୍ମି କମ୍ପୋଷ୍ଟକୁ ନେଇଛି ଆଉ 2-3 ଚାମଚ ସୋରିଷ ପିଡ଼ିଆ ଆଉ ଚାହାପତି 4-6 ଚାମଚ ଆଉ କଦଳୀ ଚୋପା ଗୁଣ୍ଡ ମଧ୍ୟ 4-5 ଚାମଚ। ଆଉ ଏଇଟା ଦେଖନ୍ତୁ, ପରିବା ଚୋପା ଖତ, ଏଥିରୁ ମଧ୍ୟ 3-4 ମୁଠା ମୁଁ ନେଇଛି। ଆଉ ଏଇଟା ଦେଖନ୍ତୁ, ଅଣ୍ଡାକୁ ଖାଇସାରିଲା ପରେ ଆମେ ଖୋଳକୁ ଫିଙ୍ଗି ଦେଇଥାଉ। ସେ ଖୋଳକୁ ଆମେ ଧୋଇକି ଶୁଖେଇକି ଏମିତି ଗୁଣ୍ଡ କରିକି ଗଛରେ ଦେଇପାରିବା। ତାପରେ ଆମେ ଗୋଟେ ମୁଠା ଲିମ୍ବ ପିଡ଼ିଆ ସେଥିରେ ମିଶାଇଦେବା ଆଉ 2-3 ଚାମଚ ଏପ୍ସମ୍ ସଲ୍ଟକୁ ମିଶାଇ ନେବା। ଏହି ଏପ୍ସମ୍ ସଲ୍ଟରେ ମ୍ୟାଗ୍ନେସିୟମ୍ ଭରପୁର ପରିମାଣରେ ଗଛକୁ ମିଳିଥାଏ, ଯାହାଦ୍ୱାରା କି ଖରା ଦିନରେ ମଧ୍ୟ ଗଛ ଗୁଡ଼ିକ ପତ୍ର ହଳଦିଆ ପଡ଼ିନଥାଏ। ଆଉ ଗଛରେ କିଛି ଫଙ୍ଗସ୍ ନ ଲାଗିବା ପାଇଁ ଆମେ କିଛି ଟ୍ରାଇକୋଡର୍ମା ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇ ନେବା। ଏଗୁଡ଼ିକ ଅର୍ଗାନିକ୍ ହୋଇଥାଏ। ଏହିପରି ଆମେ ଯଦି ସବୁ ପ୍ରକାର ଖତକୁ ମିଶାଇକି ଗଛରେ ଦେବା, ତାହେଲେ ସବୁ ପ୍ରକାର ନ୍ୟୁଟ୍ରିସନ୍ ଗଛ ପାଇପାରିଥାଏ। ଭର୍ମି କମ୍ପୋଷ୍ଟରେ ଭରପୁର ପରିମାଣରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟ ମିଳିଥାଏ। ଅଣ୍ଡା ଖୋଳରେ କ୍ୟାଲସିୟମ୍ ଥାଏ ଆଉ କଦଳୀ ଚୋପା ଗୁଣ୍ଡରେ ଭରପୁର ପରିମାଣରେ ପୋଟାସିୟମ୍ ଆଉ କ୍ୟାଲସିୟମ୍ ମଧ୍ୟ ମିଳିଥାଏ। ଆଉ ପରିବା ଚୋପା ଖତରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ଥାଏ। ଗଛ ମୂଳକୁ ଛାଡ଼ିକି 2 ଇଞ୍ଚ ଆମେ ଏଇ ଖତକୁ ଦୁଇ ଦୁଇ ମୁଠା ଦେଇଦେବା। ତାପରେ ଆମେ କିଛି ମାଟିରେ କଭର୍ କରିନେବା। ଏଇ ମାଟିରେ ମଧ୍ୟ ସବୁ ପ୍ରକାର ଖତ ମୁଁ ମିଶାଇକି ରଖିଛି ଆଉ ସେଇ ମାଟିରୁ ଆମେ ଅଳ୍ପ ଦେଇକି ଘୋଡ଼େଇ ନେବା। ଏହି ଶୁଖିଲା ଖତକୁ ଆପଣମାନେ ସବୁ ପ୍ରକାର ଗଛରେ ବ୍ୟବହାର କରିପାରିବେ। ଆଉ ଏ ଖରାଦିନ ପାଇଁ ମୁଁ ଲଗାଇଥିବା ବାଇଗଣ ଗଛ, ଜହ୍ନି ଗଛ, ଭେଣ୍ଡି ଗଛ ସବୁଥିରେ ଏଇ ଖତକୁ ମୁଁ ଦେଇଥାଏ। ଆଉ ଏଇଟା ଦେଖନ୍ତୁ, ମୋର ଜହ୍ନି ଗଛ, ଏଥିରେ ମଧ୍ୟ ଠିକ୍ ସେମିତି ଆମେ ଶୁଖିଲା ଖତକୁ ଦେଇଦେବା। ତାପରେ ଆମେ ଏଇ ଶୁଖିଲା ଖତକୁ ଦେଇସାରିଲା ପରେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ଯାହାଦ୍ୱାରା କି ଗଛ ଗୁଡ଼ିକ ହରାଭରା ରହିବ ଆଉ ଗଛର ଗ୍ରୋଥ୍ ମଧ୍ୟ ଭଲ ହେଇପାରିବ, ଚାଲନ୍ତୁ ଜାଣିବା। ଶୁଖିଲା ଖତକୁ ଗଛରେ ଦେଇସାରିଲା ପରେ ଆମେ ଆଉ ଗୋଟେ ଥଣ୍ଡା ଲିକ୍ୱିଡ଼ ଖତକୁ ଦେବା। ଆଉ ସେଇ ଥଣ୍ଡା ଲିକ୍ୱିଡ଼ ଫର୍ଟିଲାଇଜର୍ଟିକୁ ଆମେ ଏଇ ଘଷିରୁ ବନେଇବା। ଗୋବରକୁ ଶୁଖେଇକି ଏହିପରି ଘଷି ଆମେ ବନେଇକି ଘରେ ରଖିଥାଉ ସବୁ ପ୍ରକାର ଗଛରେ ଦେବା ପାଇଁ। ଏଇ ଘଷିର ଲିକ୍ୱିଡ଼ ଫର୍ଟିଲାଇଜରରେ NPK, humic acid ଭରପୁର ପରିମାଣରେ ମିଳିଥାଏ ଗଛକୁ। ଆଉ ଏଇ ଘଷିର ଲିକ୍ୱିଡ଼ ଫର୍ଟିଲାଇଜର୍କୁ ବ୍ୟବହାର କଲେ କ'ଣ କ'ଣ ଉପକାର ମିଳିଥାଏ, ମୁଁ ଆଗକୁ ଆପଣମାନଙ୍କୁ କହିବି। ଆଉ ଏବେ ଚାଲନ୍ତୁ ଜାଣିବା ଏଇ ଘଷିର ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଆମେ କିପରି ବନେଇବା।
ଆକୁ ବନେଇବା ପାଇଁ ଆମେ 6 ମାସ କିମ୍ବା ବର୍ଷକର ପୁରୁଣା ଘଷିକୁ ନେବା ଆଉ 4-5 ଖଣ୍ଡ ଘଷିକୁ ନେଇ 5 ଲିଟର ପାଣିରେ 3 ଦିନ ପର୍ଯ୍ୟନ୍ତ ବତୁରେଇ ଛାଇରେ ରଖିଦେବା। ଆଉ ଆକୁ ଦେଖନ୍ତୁ, ମୁଁ 3 ଦିନ ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ଆଉ 3 ଦିନ ପରେ ତା'ର କଲର୍ ଏହିପରି ଚେଞ୍ଜ ହେଇଯିବ। ତାପରେ ଆମେ ଏଇ ଘଷି ଗୁଡ଼ିକୁ ଛାଣିକି ବାହାର କରିନେବା। ଆଉ ଏବେ ଦେଖନ୍ତୁ, ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଛାଣିକି ନେଇ ଆସିଛି। ଆଉ ସେଥିରୁ ଗୋଟେ ମଗ ନେଇ ଆମେ 4 ଲିଟର ପାଣିରେ ମିଶାଇବା। ଆଉ ଏଇ ବାଲ୍ଟିଟା ଯେହେତୁ 10 ଲିଟରିଆ ବାଲ୍ଟି, ମୁଁ ସେଥିରେ 2 ମଗ ମିଶାଇ ନେଉଛି। ଆଉ ଯେକୌଣସି ଗଛରେ ଦେବା ପୂର୍ବରୁ ଆକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଆଉ ଏବେ ଦେଖନ୍ତୁ, ଆକୁ ମୁଁ ଲାଉ ଗଛରେ ଦେବି। ଲାଉ ଗଛ ଯେହେତୁ 15 ଇଞ୍ଚିଆ ଗ୍ରୋ ବ୍ୟାଗ୍ରେ ଲାଗିଛି, ମୁଁ 1 ଲିଟର ପର୍ଯ୍ୟନ୍ତ ଏଥିରେ ଦେବି। ଏହିପରି ବଡ଼ ବଡ଼ ଗ୍ରୋ ବ୍ୟାଗ୍ରେ ଆମେ 1 ଲିଟର ପର୍ଯ୍ୟନ୍ତ ଦେଇପାରିବା। ଆକୁ ଆମେ ସବୁ ପ୍ରକାର ଫୁଲ ଫଳ ଗଛରେ ଦେଇପାରିବା। ଆଉ 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଆମେ ହାଫ୍ ଲିଟର ପର୍ଯ୍ୟନ୍ତ ଦେଇପାରିବା। ଆଉ ଏବେ ଚାଲନ୍ତୁ ଜାଣିବା ୟାକୁ ଦେବା ଦ୍ୱାରା କ'ଣ କ'ଣ ପ୍ରଫିଟ୍ ମିଳିଥାଏ। ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବା ଦ୍ୱାରା ମାଟିରୁ ଗଛ ଠିକ୍ ଭାବରେ ନ୍ୟୁଟ୍ରିସନ୍ ପାଇପାରିଥାଏ। ଅଧିକ ଖରା ଯୋଗୁଁ ବେଳେବେଳେ ଗଛ ଗୁଡ଼ିକ ଶୁଖିଯାଇଥାଏ। ୟାକୁ ବ୍ୟବହାର କରିବା ଦ୍ୱାରା ଗଛ ଗୁଡ଼ିକ ହରାଭରା ରହିଥାନ୍ତି। ଆଉ ଏଥିରେ ଭରପୁର ପରିମାଣରେ ହ୍ୟୁମିକ୍ ଏସିଡ଼୍ ଥିବାରୁ ମାଟିର ମାଇକ୍ରୋବ୍ ସଂଖ୍ୟା ମଧ୍ୟ ଇଏ ବଢ଼େଇଥାଏ। ଆଉ ୟାକୁ ଦେବା ଦ୍ୱାରା ଗଛ ତା'ର ଖାଦ୍ୟ ଗ୍ରହଣ ପ୍ରକ୍ରିୟା ମଧ୍ୟ ଠିକ୍ରେ କରିପାରିଥାଏ। ଆଉ ଏହି ଲିକ୍ୱିଡ଼ ଫର୍ଟିଲାଇଜର ଡିକମ୍ପୋଜର ପରି ମଧ୍ୟ କାମ ଦେଇଥାଏ, ଯାହାଦ୍ୱାରା କି ମାଟିରେ ପାଣି ଧାରଣ କରିବାର ଶକ୍ତି ମଧ୍ୟ ବଢ଼ିଥାଏ। ଏହିପରି ଅନେକ ଗୁଡ଼ିଏ ନ୍ୟୁଟ୍ରିଏଣ୍ଟସ୍ ଆମେ ଏହି ଲିକ୍ୱିଡ଼ ଫର୍ଟିଲାଇଜରରୁ ପାଇଥାଉ। ଆଉ ଦେଖନ୍ତୁ, ଏହିପରି ଶାଗ ଗଛରେ ମଧ୍ୟ ଆମେ ଏହି ଲିକ୍ୱିଡ଼ ଫର୍ଟିଲାଇଜର ବ୍ୟବହାର କରିପାରିବା। ଆଉ ଆକୁ ଦେବା ଦ୍ୱାରା ଗଛର ଗ୍ରୋଥ୍ ବହୁତ ବଢ଼ିଆ ହୋଇଥାଏ। ଏଇଥିରୁ ଆମେ 1 ଲିଟର ନେଇ 4 ଲିଟର ପାଣିରେ ମିଶାଇକି ଆମେ ଯଦି ସବୁ ପ୍ରକାର ଶାଗ ଗଛରେ ଦେବା, ତାହେଲେ ଶାଗ ଗଛ ଗୁଡ଼ିକ ପୁରା ଗ୍ରୀନ୍ ରହିଥାନ୍ତି ଆଉ ତା'ର ଗ୍ରୋଥ୍ ମଧ୍ୟ ବହୁତ ଜଲ୍ଦି ହେଇଯାଇଥାଏ। ତାପରେ ଚାଲନ୍ତୁ ଜାଣିବା ଆମେ ସେକେଣ୍ଡ ଲିକ୍ୱିଡ଼ ଫର୍ଟିଲାଇଜରଟି କ'ଣ ଆଉ ତାକୁ ଆମେ କିପରି ଗଛରେ ସ୍ପ୍ରେ କରିବା, ଯାହାଦ୍ୱାରା କି ଗଛରେ କୌଣସି ପୋକ ଲାଗିବେନି। ଆଉ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଜାଣିବା ପୂର୍ବରୁ ପ୍ରଥମେ ଆମେ ଯେଉଁ ପରିବା ଗୁଡ଼ିକ ହେଇଛି, ତାକୁ ପ୍ରଥମେ ଆମେ ତୋଳି ନେବା। ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜରକୁ ଗଛରେ ସ୍ପ୍ରେ କରିବା ପୂର୍ବରୁ ଆମେ ଯାହା ପରିବା ଥାଏ, ତାକୁ ତୋଳି ନେଇଯାଇଥାଉ। ପ୍ରଥମେ କିଛି ଭେଣ୍ଡି ହେଇଛି, ତାକୁ ତୋଳି ନେବା। ଏଇ ଭେଣ୍ଡି ଗଛକୁ ମୁଁ 2 ମାସ ତଳେ ଛାତ ଉପରେ ଲଗେଇଥିଲି। ଆଉ ପ୍ରାୟ ମାସେ ହେଲା ଆମେ ଏଇ ଭେଣ୍ଡି ଗଛରୁ ଭେଣ୍ଡି ତୋଳୁଛୁ, ଡେଲି ତୋଳା ହେଉଛି। ଆମେ ଯଦି ଛାତ ଉପରେ 10-12ଟି ଭେଣ୍ଡି ଗଛ ଲଗେଇବା, ତାହେଲେ ସବୁଦିନ ଆମର 8-10ଟି ଭେଣ୍ଡି ବାହାରିବ। ଆଉ କିଛି କାକୁଡ଼ି ଗଛ ମଧ୍ୟ ମୁଁ ଛାତ ଉପରେ ଲଗେଇଛି। ଏଇ କାକୁଡ଼ି ଗଛକୁ ମୁଁ 8-10 ଦିନ ତଳେ ଲଗେଇଥିଲି। ଆଉ ଦେଖନ୍ତୁ, କେତେ ବଡ଼ ହେଇଗଲାଣି। କାକୁଡ଼ି ଗଛ ଟିକେ ବଡ଼ ସାଇଜ୍ର ହେଇଗଲା ପରେ ଆମେ ତାକୁ ଏହିପରି ସୁତୁଲି ବାନ୍ଧି ଉପରକୁ ଉଠେଇବା। ଆଉ ଏବେ ଯେହେତୁ କାକୁଡ଼ି ଗଛ ଗୁଡ଼ିକ ଛୋଟ ଅଛି, ତା ମୂଳରେ ଯେଉଁ ପିଲ ଗୁଡ଼ିକ ବାହାରିବ ଆଉ ଯେଉଁ ଫୁଲ ଗୁଡ଼ିକ ହେବ, ତାକୁ ଆମେ ବାହାର କରିନେବା, ନହେଲେ କାକୁଡ଼ି ଗଛର ଗ୍ରୋଥ୍ ଭଲ ହେଇନଥାଏ। ତା ମୂଳରୁ 2 ଫୁଟ ପର୍ଯ୍ୟନ୍ତ ଯାହା ବି କଅଁଳିଆ ଫୁଲ କିମ୍ବା ଡାଳ ବାହାରେ, ତାକୁ ଯଦି ଆମେ ସଫା କରିନେବା, ତାହେଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ। ଆଉ ଏବେ ଚାଲନ୍ତୁ, ଆମ ଜହ୍ନି ଗଛରେ କିଛି ଜହ୍ନି ହେଇଛି, ତାକୁ ମଧ୍ୟ ହାରଭେଷ୍ଟିଂ କରିନେବା। ଆଉ ଏଇ ଜହ୍ନି ଗଛକୁ ମଧ୍ୟ ମୁଁ ମାସେ ତଳେ ଛାତ ଉପରେ ଲଗେଇଥିଲି ଆଉ ଏବେ ଫଳିବା ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଆପଣମାନେ ଏବେ ମଧ୍ୟ ଚାହିଁଲେ ଜହ୍ନି, ଝୁଡ଼ୁଙ୍ଗ, କାକୁଡ଼ି ସବୁ ଲଗେଇ ପାରିବେ ଛାତ ଉପରେ। ଛାତ ଉପରେ ଭେଣ୍ଡି ଗଛ ଲଗେଇଲେ ବହୁତ ବଢ଼ିଆ ହେଇଥାଏ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ସବୁବେଳେ ଭେଣ୍ଡି ହାରଭେଷ୍ଟିଂ କରିବା ପାଇଁ, ତାହେଲେ 15-20 ଦିନ ଥରେ ଯଦି ଆପଣମାନେ 4-6ଟି ଭେଣ୍ଡି ଗଛ ଲଗାଉଛନ୍ତି, ତାହେଲେ ସବୁବେଳେ ଆପଣମାନେ ଭେଣ୍ଡି ହାରଭେଷ୍ଟିଂ କରିବାକୁ ପାଇପାରିବେ। ଆଉ ଏଇ ଖରା ଦିନରେ ଝୁଡ଼ୁଙ୍ଗ ଗଛର ମଧ୍ୟ ଭଲ ଗ୍ରୋଥ୍ ହେଇଥାଏ। ଆମେ ଯଦି 15 ଦିନ ଥରେ 4-6ଟି ଝୁଡ଼ୁଙ୍ଗ ଗଛକୁ ଲଗେଇବା, ତାହେଲେ ମଧ୍ୟ ଆମେ ଲଗାତାର ଝୁଡ଼ୁଙ୍ଗ ହାରଭେଷ୍ଟିଂ କରିପାରିବା। ଆଉ ଏଇ ଜହ୍ନି ଗଛରେ ପ୍ରଥମ କରି ଜହ୍ନି ଫଳିଛି। ମୁଁ ଫାଷ୍ଟ କରି ଆଜି 2ଟି ଜହ୍ନି ହାରଭେଷ୍ଟିଂ କରୁଛି। ଶୀତ ଦିନରେ ଲଗାଇଥିବା କିଛି ପୁରୁଣା ବାଇଗଣ ଗଛରେ କିଛି ବାଇଗଣ ମଧ୍ୟ ଫଳୁଛି। ଆଉ ପ୍ରବଳ ଖରା ହେବା ଯୋଗୁଁ ତା ସାଇଜ୍ ମଧ୍ୟ ବହୁତ ଛୋଟ ଛୋଟ ହେଉଛି। ଆଉ ଏବେ ମାସେ ତଳେ ଲଗାଇଥିବା କିଛି ବାଇଗଣ ଗଛରେ ମଧ୍ୟ ଫ୍ରୁଟିଂ ଆରମ୍ଭ ହୋଇଗଲାଣି। ଆଉ ସେଥିରେ ମଧ୍ୟ କିଛି ବାଇଗଣ ଆମର ହାରଭେଷ୍ଟିଂ କରିବାକୁ ହେଇଯାଇଛି, ତାକୁ ମଧ୍ୟ ଆମେ ନେଇଯିବା। ବାଇଗଣ ଗଛକୁ ଆମେ ବର୍ଷ ସାରା ଯେତେବେଳେ ଚାହିଁଲେ ବି ଛାତ ଉପରେ ଲଗାଇ ପାରିବା। ଏବେ ଯେହେତୁ ଖରା ଦିନ ଚାଲିଛି, 45 ଡିଗ୍ରୀ ସେଲସିୟସ୍ ଉପରକୁ ତାପମାତ୍ରା ଯାଉଛି। ଆଉ ଆମେ ଯଦି ପୁରାପୁରି ଖରାରେ ଗଛ ଗୁଡ଼ିକ ରଖିବା, ତାହେଲେ ଫୁଲ କଷି ଗୁଡ଼ିକ ସବୁ ଝଡ଼ି ପଡ଼ିଥାଏ। ଆଉ ସେଥିପାଇଁ ମୁଁ ସବୁ ଗଛ ଗୁଡ଼ିକୁ ଗ୍ରୀନ୍ ନେଟ୍ ତଳେ ରଖିଛି। ଆପଣମାନେ ଖରା ଦିନରେ ଯଦି କିଛି ଗଛ ଲଗାଇଛନ୍ତି, ତାହେଲେ ତାକୁ ଗ୍ରୀନ୍ ନେଟ୍ ତଳେ ରଖନ୍ତୁ, ଯାହାଦ୍ୱାରା କି ଭଲ ଫ୍ରୁଟିଂ ହେଇପାରିବ। ଏ ଖରା ଦିନରେ ଖଡ଼ା ଶାଗ ବୁଣିଲେ ମଧ୍ୟ ଭଲ ହୋଇଥାଏ। ଆଉ ମୁଁ 15 ଦିନ ତଳେ କିଛି ଖଡ଼ା ମଞ୍ଜି ବୁଣିଥିଲି, ଆଉ ସେଗୁଡ଼ିକ ହାରଭେଷ୍ଟିଂ କରିବାକୁ ହେଇଗଲାଣି। ଆଜି କିଛି ଖଡ଼ା ଶାଗ ମଧ୍ୟ ମୁଁ ହାରଭେଷ୍ଟିଂ କରିନେବି।
ଆଉ ମୁଁ ଗୋଟେ ମାସ ତଳେ ଲଗେଇଥିବା ଲାଉ ଗଛରେ ମଧ୍ୟ ଫ୍ରୁଟିଂ ଆରମ୍ଭ ହୋଇଗଲାଣି। ଗୋଟେ ଲାଉ ସେଥିରେ ହେଇଛି, ତାକୁ ମଧ୍ୟ ହାରଭେଷ୍ଟିଂ କରିନେବା। ଆଉ ମୁଁ ଆମ ବାରିରେ କିଛି ପରିବା ଗଛ ମଧ୍ୟ ଲଗେଇଛି, ସେଥିରେ କିଛି ଝୁଡ଼ୁଙ୍ଗ ମଧ୍ୟ ହେଇଛି ଆଉ କିଛି ଟମାଟୋ ଆଉ ବାଇଗଣ ମଧ୍ୟ ହେଇଥିଲା, ଆଉ ମୁଁ ତାକୁ ମଧ୍ୟ ହାରଭେଷ୍ଟିଂ କରିକି ଆଣିଛି। ଏବେ ଆମର ସବୁ ପରିବା ହାରଭେଷ୍ଟିଂ ସରିଯାଇଛି। ଏବେ ଚାଲନ୍ତୁ ଜାଣିବା କେଉଁ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆମେ ଗଛରେ ସ୍ପ୍ରେ କଲେ କୌଣସି ରୋଗ ପୋକ ଲାଗିନଥାନ୍ତି। ସେଇ ଲିକ୍ୱିଡ଼ ଫର୍ଟିଲାଇଜରଟି ହେଲା ଘୋଳ ଦହି। ଆମେ ଯଦି ଘୋଳ ଦହିକୁ ସବୁ ପ୍ରକାର ଗଛରେ ସ୍ପ୍ରେ କରିବା, ତା ପୂର୍ବରୁ ଆମେ ଯଦି ତମ୍ବା ଢାଳରେ 8-10 ଦିନ ରଖିନେବା ଆଉ ତାପରେ ସ୍ପ୍ରେ କରିବା, ପୁରାପୁରି ଫଙ୍ଗିସାଇଡ଼୍ ଆଉ ପେଷ୍ଟିସାଇଡ଼୍ ପରି କାମ ଦେଇଥାଏ। ଏଇ ଘୋଳ ଦହିକୁ ଆମେ ଯଦି 15 ଦିନେ ଥରେ ସବୁ ପ୍ରକାର ଗଛରେ ସ୍ପ୍ରେ କରିବା, ଆଉ କିଛି ସ୍ପ୍ରେ କରିବାକୁ ପଡ଼ିନଥାଏ। ଆଉ ଏ ସବୁ ପ୍ରକାର ପୋଷକ ତତ୍ତ୍ୱ ଗଛ ଏଥିରୁ ପାଇଥାଏ। ସବୁ ପ୍ରକାର ପୋଷକ ତତ୍ତ୍ୱରେ ଭରପୁର ଏଇ ଘୋଳ ଦହି। ଏଥିରେ ବହୁତ ଗୁଡ଼ିଏ ଉପକାରୀ ବ୍ୟାକ୍ଟେରିଆ ଥାଆନ୍ତି। ଏହି ବ୍ୟାକ୍ଟେରିଆ ଗୁଡ଼ିକ ଆମ ଶରୀର ପାଇଁ ଯେମିତି ଉପକାରୀ ହେଇଥାଏ, ସେମିତି ଗଛ ପାଇଁ ମଧ୍ୟ ବହୁତ ଉପକାରୀ ହେଇଥାଏ। ଦହିରୁ ଘିଅ ବାହାରି ସାରିଲା ପରେ ଯେଉଁ ଘୋଳ ଦହି ବାହାରେ, ସେଥିରୁ ଆମେ 100 ml ନେଇ 2 ଲିଟର ପାଣିରେ ଭଲ ଭାବରେ ମିଶାଇ ନେବା। ଆଉ ଯଦି ଆପଣମାନଙ୍କ ପାଖରେ ଘୋଳ ଦହି ବା ବଟର ମିଲ୍କ ନାହିଁ, ତାହେଲେ ଆପଣମାନେ ବସା ଦହି 2 ଚାମଚ ନେଇ 100 ml ପାଣିରେ ଭଲ ଭାବରେ ମିଶାଇ ନେବେ। ଆଉ ଏ ଦହିକୁ ଆମେ ଗଛରେ ସ୍ପ୍ରେ କରିବା ପୂର୍ବରୁ ଭଲ ଭାବରେ ଛାଣି ନେବା। ଏ ଦହିରେ କିଛି ଖଦଡ଼ା ଅଂଶ ରହିଯାଇଥାଏ। ଆମେ ଯଦି ତାକୁ ନ ଛାଣିକି ବଟଲରେ ଭର୍ତ୍ତି କରିବା, ତାହେଲେ ସେଗୁଡ଼ିକ ବଟଲର ନୋଜଲରେ ଲାଗିଯିବ ଆଉ ବଟଲ ଖରାପ ହେଇଯିବ। ସେଥିପାଇଁ ଆମେ ଭଲ ଭାବରେ ଛାଣିକି ଗଛରେ ସ୍ପ୍ରେ କରିବା। ଆଉ ଯଦି ଆପଣମାନଙ୍କ ପାଖରେ ସ୍ପ୍ରେ ବଟଲ ନାହିଁ, ଯେକୌଣସି ବଟଲରେ ହୋଲ୍ କରିକି ମଧ୍ୟ ଆପଣମାନେ ସ୍ପ୍ରେ କରିପାରିବେ। ଏହି ବଟର ମିଲ୍କରେ ସୋଡ଼ିୟମ୍, ପୋଟାସିୟମ୍ ଆଉ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ମିଳିଥାଏ। ଏହି ବଟର ମିଲ୍କରେ ଥିବା ୟୁଜଫୁଲ୍ ବ୍ୟାକ୍ଟେରିଆ ଗୁଡ଼ିକ ସବୁ ପ୍ରକାର ଗଛ ପାଇଁ ଲାଭଦାୟକ ହୋଇଥାଏ। ଆଉ ଏହି ଦହିକୁ ଆମେ ସ୍ପ୍ରେ କଲାବେଳେ ସବୁବେଳେ ସକାଳୁ ସକାଳୁ ଆମେ ଯଦି ସ୍ପ୍ରେ କରିବା, ଗଛ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ସବୁ ପ୍ରକାର ଲତା ଜାତୀୟ ଗଛ ପାଇଁ ଏହି ଘୋଳ ଦହି ବେଷ୍ଟ ଫର୍ଟିଲାଇଜର୍ ହେଇଥାଏ। ଆଉ ଖରା ଦିନରେ ପୁରାପୁରି ଥଣ୍ଡା ଖତ ପରି କାମ ଦେଇଥାଏ। ଆକୁ ସ୍ପ୍ରେ କରିବା ଦ୍ୱାରା ଫୁଲ କଷି ଗଛରୁ ଝଡ଼ି ନଥାଏ। ଭେଣ୍ଡି ଗଛରୁ ଯଦି ଫୁଲ ଝଡ଼ି ପଡ଼ୁଥାଏ, ତାହେଲେ ଆପଣମାନେ ଯଦି ୟାକୁ ସ୍ପ୍ରେ କରିନେବେ, ତାହେଲେ ଭେଣ୍ଡି ଫୁଲ ଗୁଡ଼ିକ ଝଡ଼ିବା ମଧ୍ୟ ବନ୍ଦ ହେଇଯାଇଥାଏ। ଆଉ ଲତା ଜାତୀୟ ଗଛରେ ଆମେ ଯଦି ତା ମୂଳରେ ଆମେ ୟାକୁ 100 ml ନେଇ 1 ଲିଟର ପାଣିରେ ମିଶାଇକି ଦେବା, ତାହେଲେ ଗଛର ଗ୍ରୋଥ୍ ମଧ୍ୟ ବଢ଼ିଆ ହେଇଥାଏ। ଆଉ ଲାଉ ଗଛ ପାଇଁ ବେଷ୍ଟ ଫର୍ଟିଲାଇଜର୍ ହେଇଥାଏ। ୟାକୁ ଆମେ ଲାଉ ଗଛରେ ଯଦି 15 ଦିନେ ଥରେ ମୂଳରେ ଦେଇଦେବା, ତାହେଲେ ଗଛ ଗୁଡ଼ିକ ଭଲ ବଢ଼ିଥାଏ। ଦହିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥିବାରୁ ଆମେ ଯଦି ଟମାଟୋ, ବାଇଗଣ ଆଉ କ୍ୟାପ୍ସିକମ୍ରେ ୟାକୁ ସ୍ପ୍ରେ କରିବା ଆଉ ତା ମୂଳରେ ଦେବା, ତାହେଲେ ଗଛ ଗୁଡ଼ିକରେ ଭଲ ଫ୍ରୁଟିଂ ହେଇଥାଏ। କାକୁଡ଼ି ଗଛ ଆଉ ଲଙ୍କା ଗଛରେ ଯେଉଁ ପତ୍ରମଡ଼ା ରୋଗ ଦେଖାଦେଇଥାଏ, ୟାକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ପତ୍ରମଡ଼ା ରୋଗ ମଧ୍ୟ ଦେଖାଦେଇନଥାଏ। ଏହି ଦହି ସବୁ ପ୍ରକାର ଗଛ ପାଇଁ ଉପକାରୀ ହେଇଥାଏ। ୟାକୁ ଆମେ ମନ୍ଦାର ଗଛରେ ମଧ୍ୟ ସ୍ପ୍ରେ କରିପାରିବା। ଖାଲି ଦହିକୁ ଆମେ ଯଦି 15 ଦିନେ ଥରେ ସବୁ ପ୍ରକାର ମନ୍ଦାର ଗଛରେ ସ୍ପ୍ରେ କରିବା, ତାହେଲେ ଧଳା ଜଉ ପୋକ ଗୁଡ଼ିକ ମଧ୍ୟ ଲାଗିନଥାନ୍ତି। ଏହିପରି ସବୁ ପ୍ରକାର ଫର୍ଟିଲାଇଜରକୁ ଆପଣମାନେ ବ୍ୟବହାର କରି ଏହି ଖରା ଦିନରେ ଗଛମାନଙ୍କୁ ହରାଭରା ରଖିପାରିବେ ଆଉ ବହୁତ ଗୁଡ଼ିଏ ହାରଭେଷ୍ଟିଂ ମଧ୍ୟ ପାଇପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.